ଭରତ ନାମକ ଜଣେ ବଡ଼ ଭଲ ମଣିଷ ଥିଲା। ସେ ବରାବର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଇତ୍ୟାଦିଙ୍କୁ ସାହାଯ୍ୟ କରି ଆନନ୍ଦ ପାଉଥାଏ। ସେମାନେ କିନ୍ତୁ ତା ପ୍ରତି କେବେ ବି ଭଲ ବ୍ୟବହାର କରନ୍ତି ନାହିଁ। ସେହି କାରଣରୁ ତା ମନ ବଡ଼ ବ୍ୟାକୁଳ ହୋଇଉଠେ। ଭରତର ସ୍ତ୍ରୀ ରାଣୀ ବଡ଼ ଭଲ ସ୍ୱଭାବର ଝିଅ ଥିଲା। ଭରତର ଏପରି ଦୁଃଖ ସହି ନ ପାରି ଦିନେ ସେ କହିଲା, ତୁମେ ଅନ୍ୟକୁ ସାହାଯ୍ୟ କରି ଯେଉଁ ଆନନ୍ଦ ପାଉଛ, ତାହାଠାରୁ ଅଧିକ ମାତ୍ରାରେ ଚିନ୍ତା ତୁମକୁ ଖାଇଲା। ପ୍ରଥମେ ନିଜ କଥା ଭାବ, ନିଜର ଜୀବନ କଥା ଇତ୍ୟାଦି ବିଷୟରେ ଚିନ୍ତା କର। ଅନ୍ୟମାନଙ୍କ ବିଷୟରେ ଭାବିବା ତମେ ଏଥର ଛାଡ଼ିଦିଅ। ସ୍ତ୍ରୀଠାରୁ ବରାବର ଏକଥା ଶୁଣିବା ପରେ ଶେଷରେ ସେ ସ୍ଥିର କଲା ଯେ ଏଣିକି ଆଉ ସେ କାହା ବିଷୟରେ ହେଲେ କିଛି ବି ଭାବିବ ନାହିଁ ବା କାହାକୁ ସାହାଯ୍ୟ ମଧ୍ୟ କରିବ ନାହିଁ। ଭରତ ଘରର ସମ୍ମୁଖ ଘରେ ଶିବ ରହୁଥିଲା। ସେ ତା ଘର ବିକ୍ରି କରିଦେଇ ସହରରେ ବସବାସ କରିବାର ମନସ୍ଥ କରି ଘର ବିକ୍ରି ଦାୟିତ୍ୱ ଭରତକୁ ଦେଲା। ସେତେବେଳେ ଭରତ ତାକୁ କହିଲା, ମୁଁ ଯାହାକୁ ବି ସାହାଯ୍ୟ କରିଛି, ତା ସହିତ ପରେ ମୋର ନିଶ୍ଚୟ ମନୋମାଳିନ୍ୟ ହୋଇଛି। ତୁମେ ଗ୍ରାମ ଛାଡ଼ି ଚାଲିଯାଉଛ। ତୁମ ମୋ ମଧ୍ୟରେ ସେପରି କିଛି ହେଉ ବୋଲି ମୁଁ ଆଦୌ ଚାହେଁ ନାହିଁ। ତେଣୁ ଏହି ଦାୟିତ୍ୱ ତୁମେ ଆଉ କାହାକୁ ଦିଅ। ଶିବ ଏଥିରେ ହସି ହସି କହିଲା, ଠିକ୍ ଅଛି, ମୁଁ ତାହା ବନ୍ଦ କରି ଦେଇଯାଉଛି। ମୁଁ ଜାଣେ ତୁମେ କେତେ ଭଲ ଲୋକ। ତେଣୁ ଏଥିରେ ଖରାପ ଭାବିବାର ପ୍ରଶ୍ନ ଉଠୁଛି ବା କୁଆଡ଼ୁ? ଯଦି କେହି ଘର କିଣିବାକୁ ଆସେ ତ ତାକୁ ମୋର ଠିକଣା ଦେଇଦେବ ଓ ଚିଠିଟିଏ ଦେବ। ମୁଁ ନିଜେ ଆସି ତାହା ବିକ୍ରି କରିବି। କିନ୍ତୁ ତୁମଠାରୁ ପତ୍ର ଆଣିଥିବା ବ୍ୟକ୍ତିକୁ କେବଳ ମୁଁ ଜମି ଘର ବିକ୍ରି କରିବି। ଏତିକି କହି ସେ ସେଠାରୁ ଚାଲିଗଲା। ଭରତର ଶ୍ୟାଳକ ଭୀମ ନିଜର ଗ୍ରାମ ଛାଡ଼ି ଏହି ଗ୍ରାମରେ ଆସି ବସବାସ କରିବାର ଇଚ୍ଛା ପ୍ରକାଶ କଲା। ତେଣୁ ସେ ଶିବର ଘରକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କଲା। ଭରତ କିନ୍ତୁ ଭୀମକୁ ପତ୍ର ଲେଖି ଦେଲା ନାହିଁ। କାରଣ ସେ ଭାବିଲା, ସେ ନିଜ ଲୋକଙ୍କ ପାଇଁ ଲେଖିଲେ ଶିବ ହୁଏତ ତାକୁ ଭୁଲ ବୁଝିବ। ଭୀମ କହିଲା, ଦେଖ ଭାଇ, ଏପରି ସୁନ୍ଦର ଘର ମୋତେ ଏହି ଗ୍ରାମରେ ଆଉ ମିଳିବ ନାହିଁ। ମୁଁ ଏପରି ଏକ ସୁବର୍ଣ୍ଣ ସୁଯୋଗକୁ ହାତରୁ ଛାଡ଼ିପାରୁନାହିଁ। ମୁଁ ପୁଣି ଏଠାରେ ରହିଲେ ଆମେ ପାଖାପାଖି ହୋଇ ରହିପାରନ୍ତେ। ତୁମେ ପତ୍ର ଲେଖି ଦିଅ, ତେବେ ମୁଁ ସହର ଯାଇ ତାଙ୍କଠାରୁ ଜାଗା ଜମି କିଣି ଦିଅନ୍ତି। ବାସ୍, ଏତିକିଟା ସହାୟତା ତୁମେ କ'ଣ ମୋର କରିପାରିବ ନାହିଁ? ଭରତ ପତ୍ର ଲେଖିବା ପାଇଁ ଅସମତ ହୋଇ କହିଲା, ତୁମେ ମୋର ସ୍ତ୍ରୀର ନିଜ ଭାଇ। ମୋ ଘର ଏତେ ବଡ଼ ଯେ ଚାରିଜଣ ପରିବାର ମଧ୍ୟ ଏକ ସହିତ ସେଠାରେ ରହିପାରିବେ। ତୁମେ ଅଲଗା ଜାଗା କିଣିବାର ଆବଶ୍ୟକତା କ'ଣ? ମୁଁ କ'ଣ ତୁମକୁ ଏଠି ଅଲଗା ରହିବାକୁ ଦେବି? ଏବେ ଆସିଯାଅ, ମୋ ଘରେ ମୋ ସହିତ ରୁହ। ଭୀମ ତ ଭରତର ସ୍ୱଭାବ ଭଲ ଭାବେ ଜାଣିଥିଲା। ତେଣୁ ଖାଲିଟାରେ କାହିଁକି ଭିଣେଇଙ୍କ ଉପରେ ସେ ବୋଝ ହେବ ବୋଲି ଏହି ଗ୍ରାମକୁ ଆସି ବସବାସ କରିବାର ଆଶା ଏଥର ସେ ଛାଡ଼ିଦେଲା। ଗୋପୀ ନାମକ ଜଣେ ଲୋକ ଦିନେ ଆସି ଭରତକୁ ଦେଖା କରି କହିଲା, ଆପଣ ତ ଜାଣନ୍ତି ମୁଁ ଜଣେ ଗରିବ ଲୋକ। ଏକାଥରକରେ ପଇସା ଦେଇ ଘର ମୁଁ ମୋଟେ କିଣିପାରିବି ନାହିଁ। ଯଦି ଆପଣ ଚିଠି ଲେଖି ଦିଅନ୍ତେ, ତେବେ ମୁଁ ଅଳ୍ପ ଅଳ୍ପ କରି 5-6 ଥରରେ ସମ୍ପୂର୍ଣ୍ଣ ଟଙ୍କାଟା ଦେଇଦିଅନ୍ତି ଓ ଏହି ଘରଟି କିଣିପାରନ୍ତି। ଏତିକି କହି ସେ ଗୋପୀ ସେଠାରୁ ଚାଲିଗଲା। କିନ୍ତୁ ଏଣେ ଭରତ ବଡ଼ ଅଡ଼ୁଆରେ ପଡ଼ିଲା। ସେ ଚିଠିଟିଏ ଲେଖିଦେଲେ ଅବଶ୍ୟ ସାହାଯ୍ୟ ହୁଅନ୍ତା, କିନ୍ତୁ ଯଦି କିଛି ଗୋଳମାଳ ହୁଏ? ଏହା ମନସ୍ଥ କରି ସେ ବଡ଼ ଦ୍ୱିଧାରେ ପଡ଼ିଲା। କିଛି ସମୟ ପରେ ଗୋପୀର ସ୍ତ୍ରୀ ରୁକ୍ମିଣୀ ଆସିଲା ଓ ସେ ଭରତର ସ୍ତ୍ରୀ ରାଣୀ ସହିତ କିଛି କଥାବାର୍ତ୍ତା କଲା। ସେ କହିଲା, ମୋ ସ୍ୱାମୀଙ୍କର ହୃଦୟ ଦୌର୍ବଲ୍ୟ ଅଛି। ଏଣେ ଘର କିଣିବାକୁ ମଧ୍ୟ ସେ ବହୁତ ଲାଳାୟିତ। ସେ ସେହି ଚିନ୍ତାରେ ସଦା ସର୍ବଦା ବୁଡ଼ି ରହିଛନ୍ତି। ବୈଦ୍ୟ ମଧ୍ୟ କହିଲେ କି ନିଜର ଘର ହେଲେ ଆତ୍ମସନ୍ତୋଷ ଯୋଗୁଁ ତାଙ୍କ ରୋଗ ମଧ୍ୟ ଦୂର ହୋଇଯାଇପାରିବ। ମୋର ଦୁଃଖ ଯେ ଏପରି ଚିନ୍ତା କରି କରି ତାଙ୍କର କିଛି ବି ଘଟିଯାଇପାରେ। ତୁମ ସ୍ୱାମୀ ଯଦି ଟିକେ ସାହାଯ୍ୟ କରନ୍ତେ, ତେବେ ଏ ଘରଟି ଆମେ କିଣିପାରନ୍ତୁ। ଏକ ଦିଗରୁ ଦେଖିଲେ ମୋର ସ୍ୱାମୀଙ୍କ ପ୍ରାଣ ଏବେ ତୁମ ସ୍ୱାମୀଙ୍କ ହାତରେ ହିଁ ଅଛି। ରାଣୀର ହୃଦୟ ଦୟାରେ ପୂର୍ଣ୍ଣ ହେଲା। ସେ ଯାଇ ଭରତକୁ କହିଲା ଯେ ଗୋପୀକୁ ଯେପରି ସାହାଯ୍ୟ କରାଯାଏ। ଭରତ ଗୋପୀକୁ ପତ୍ର ଲେଖିଦେଲା। ଗୋପୀ ସହରକୁ ଯାଇ 2 ଦିନ ମଧ୍ୟରେ ସେଠାରୁ ଫେରିଆସି ଭରତକୁ କହିଲା, ତୁମେ ତ ଏତେ ଭଲ ଲୋକ, କିନ୍ତୁ ତୁମ ସାଙ୍ଗ କାହିଁକି ପଇସା ପଛରେ ପାଗଳ? ସେ ଜିଦ୍ଦି କରି କହୁଛନ୍ତି ଯେ ଏକାବେଳେକେ ସବୁ ଟଙ୍କା ଦେଲେ ଯାଇ ସେ ଘର ବିକ୍ରି କରିବେ। ତାଙ୍କ କଥାବାର୍ତ୍ତାରେ ମଧ୍ୟ କଠୋର ଭାବ ଥିଲା। ବରଂ ଭଡ଼ା ଘରେ ରହିବି ବା ଗଛ ମୂଳେ ମରିବି, କିନ୍ତୁ ସେହି ଘର କିଣିବାକୁ ମୋର ଆଉ ମନ ନାହିଁ। ଏକଥା ମୁଁ ତାଙ୍କୁ ମଧ୍ୟ କହିଦେଇଛି। ଗୋପୀ ଅସୁସ୍ଥ ଲୋକ, ତେଣୁ ଭରତ ବଡ଼ ଚିନ୍ତାରେ ପଡ଼ିଲା। ସେ ଗୋପୀକୁ ବୁଝାଇଲା ଯେ ଘର ଭଲ, ସେ ତାହା ନ କିଣିଲେ ଅଧିକା ଦାମ ଦେଇ ତାର ଶ୍ୟାଳକ ତାହା କିଣି ନେଇପାରେ। ଭରତ କଥାରେ ଗୋପୀର ମନ ଟଳିଲା। ଭରତ ପୁଣି ଚିଠି ଲେଖିଦେଲା। ସେଥିରେ ସେ ଶିବକୁ ଏହା ବୁଝାଇ ଦେଲା କି ଗୋପୀର ଆର୍ଥିକ ପରିସ୍ଥିତି ଦୁର୍ବଳ, ଗୋପୀକୁ ଘର ବିକିଲେ ପୁଣ୍ୟ ହେବ। ତାପରେ ଭରତ ଆଉ କିଛି ଶୁଣିବାକୁ ପାଇଲା ନାହିଁ ଯେ ଫଳ କ'ଣ ହେଲା। ମାତ୍ର କିଛି ଦିନ ପରେ ଶୁଣାଗଲା ଗୋପୀ ଶିବର ଘର କିଣୁଛି। ଭରତ ବୁଝିପାରିଲା ନାହିଁ ଯେ ଗୋପୀ କାହିଁକି ଏକଥା ତା ପାଖରୁ ଲୁଚାଇ ରଖିଲା। ସେ ଜାଣିବାକୁ ବ୍ୟସ୍ତ ହେଉଥିଲା ଯେ ଶେଷକୁ କ'ଣ ହେଲା। ସମସ୍ତ କଥା ଅବଗତ ହେବା ଉଦ୍ଦେଶ୍ୟରେ ଦିନେ ସେ ଗୋପୀ ଓ ତାର ପରିବାରକୁ ନିଜ ଘରକୁ ନିମନ୍ତ୍ରଣ କଲା। ସେମାନେ ଆସିଲେ ଓ ଖାଇ ପିଇ ଚାଲିଗଲେ। ପଦଟିଏ କଥା ମଧ୍ୟ ଘର ବିଷୟରେ କହିଲେ ନାହିଁ। ଏକଥା ସତ ଯେ ଗୋପୀ ଘର କିଣିଲା। ଏବେ ଗୃହପ୍ରବେଶ ପାଇଁ ଆୟୋଜନ ଜୋରସୋରରେ ଚାଲିଥାଏ। ଭରତ ଆହୁରି ଚିନ୍ତିତ ହେଲା। ସେତେବେଳେ ତାର ସ୍ତ୍ରୀ ରାଣୀ କହିଲା, ଏହି ଘଟଣାରେ ତୁମକୁ ମୁଁ ହିଁ ଉତ୍ସାହ ଦେଇଥିଲି, ତେଣୁ ମୋ ଯୋଗୁଁ ହିଁ ତୁମେ ଦୁଃଖୀ ହୋଇଛ। ଆମେ ଯାହାକୁ ସାହାଯ୍ୟ କରିଛେ ସେଇମାନେ ହିଁ ବେଶୀ ଶତ୍ରୁତା କରୁଛନ୍ତି। ଏବେ ମୁଁ ଠିକ୍ ବୁଝୁଛି ଆମେ ହିଁ ବୋକା। ଆମଠାରୁ ସାହାଯ୍ୟ ପାଇ ଆମ ସହିତ ଶତ୍ରୁତା କରୁଛନ୍ତି। ଏହି ରୋଗର ପ୍ରକୃତ ଔଷଧ କ'ଣ? ଦରକାର ପଡ଼ିଲେ ସବୁବେଳେ ଧାଇଁଥିବେ, ହେଲେ କାମ ସରିଲେ କଥା ବି କହିବେ ନାହିଁ। ଏପରି ବିଶ୍ୱାସଘାତକ ଲୋକଙ୍କୁ କିପରି ଶିକ୍ଷା ଦିଆଯାଏ ସେ କଥା ମୋ ଭାଇ ଭୀମ ଭଲ କରି ଜାଣେ। କିଛି ଦିନ ପାଇଁ ସେ ବରଂ ସପରିବାରେ ଆସି ଆମ ସହିତ ରହୁ। ରାଣୀ କଥାରେ ଭରତ ସ୍ୱୀକୃତି ଦେଲା। ଭୀମ ସପରିବାର ଆସି ଏମାନଙ୍କ ଘରେ ରହିଲା। ଘରର ସମସ୍ତ ଦାୟିତ୍ୱ ନେଇ ସେ ଚଳାଇଲା। ଦିନେ ଗୋପୀ ତାଙ୍କ ଘରକୁ ଆସିଲା। ଭୀମ ତାକୁ ପଚାରିଲା, କାହିଁକି ଆସିଛ? ଗୋପୀ କହିଲା, କାଲି ଆମର ଗୃହପ୍ରବେଶ ହେବ, ତେଣୁ ଭରତକୁ ନିମନ୍ତ୍ରଣ ଦେବାକୁ ମୁଁ ଏଠାକୁ ଆସିଛି। ଭୀମ କହିଲା, ଭିଣେଇ ଅସୁସ୍ଥ ଅଛନ୍ତି, ମୁଁ ତୁମ କଥା ତାଙ୍କୁ କହିଦେବି। ଏହାପରେ ଗୋପୀ ସେଠାରୁ ଚାଲିଗଲା। ପରଦିନ ବଡ଼ ଆଡ଼ମ୍ବର ସହକାରେ ଗୋପୀର ଗୃହପ୍ରବେଶ ହେଲା। ବହୁ ନିମନ୍ତ୍ରିତ ଭଦ୍ରଲୋକ ସେଠାକୁ ଆସିଲେ। କେବଳ ଭରତ ସେହିଠାକୁ ଗଲା ନାହିଁ। ଏହି ଘଟଣା ଉପରେ ଲୋକେ ବହୁତ ଆଲୋଚନା କଲେ, ନାନା ଟୀକା ଟିପ୍ପଣୀ ବି କଲେ। କେହି ଜଣେ ଭୀମକୁ ପଚାରିବାରୁ ସେ କହିଲା, ଗୋପୀ ତ ଭିଣେଇଙ୍କୁ ଡାକିନାହିଁ। ଗୋପୀ ଏକଥା ଶୁଣି କହିଲା, ମିଛ କଥା କହୁଛ। ତୁମେ ହିଁ କହିଲ ତାଙ୍କର ଦେହ ଭଲ ନାହିଁ, ମୁଁ ତାଙ୍କୁ କହିଦେବି। ଭୀମ କହିଲା, ହଁ, ମୁଁ ତ ଠିକ୍ କହିଛି। ସତରେ ସେଦିନ ତାଙ୍କ ଶରୀର ଅସୁସ୍ଥ ଥିଲା। ମୁଁ ଭାବିଲି ତୁମେ ତାଙ୍କୁ ନିଜର ବୋଲି ଭାବୁଛ, ତେଣୁ ଭିତରକୁ ଆସି ତାଙ୍କୁ ଥରେ ହେଲେ ବି ଦେଖା କରିବ।
କିନ୍ତୁ ତୁମ କଥାରୁ ଜାଣିଲି ତାଙ୍କର ଉପସ୍ଥିତି ତୁମ ପାଇଁ ଏତେ ଆବଶ୍ୟକ ନୁହେଁ। ମୁଁ ମଧ୍ୟ ତୁମ ନିମନ୍ତ୍ରଣ କଥା ତାଙ୍କୁ କହିନାହିଁ। ତାଙ୍କ ଦେହ ଅଳ୍ପ ଦିନ ତ ଅସୁସ୍ଥ ଥିଲା। ଗୋପୀ କହିଲା, ତୁମ ଭିଣେଇ ନ ଆସିଲେ ତୁମେ ବା ତୁମର ଭଉଣୀ ଆଉ କେହି ହେଲେ ତ ଆସିପାରିଥାନ୍ତ। ତୁମେ ତ ଖାଲି ମୋ ଭିଣେଇଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲ, କାହିଁ ଆମକୁ ତ କିଛି ହେଲେ ବି କହିଲ ନାହିଁ। ଆମେ କ'ଣ ଉପରେ ପଡ଼ି ଯାଇଥାନ୍ତୁ? ପାଗଳ ନା କ'ଣ? ଏସବୁ କଥା ଶୁଣି ଗୋପୀ ମୁହଁରେ ଆଉ କୌଣସି ଉତ୍ତର ନଥିଲା। ସୁତରାଂ ସେ ତା ମୁଣ୍ଡ ତଳକୁ କରି ସେଠାରୁ ଚାଲିଗଲା। ଘରକୁ ଫେରି ଭୀମ ସବୁ କଥା ଭରତକୁ କହିଲା। ଭରତ ଦୁଃଖ କରି କହିଲା, ବିଚାରା ଭୁଲ କରିଛି, ପୁଣି ତୁମେ ଏତେ ନିଷ୍ଠୁର ହୋଇ କାହିଁକି ତାକୁ କହିଲ? ଭୀମ କହିଲା, ସେମାନେ ସଚେତନ ହେବା ଉଚିତ ଯେ କାମ ବେଳେ ଆସିବେ, ସବୁ ପାଇସାରିବା ପରେ ଦୂରେଇ ଯିବେ। ଏସବୁ ଏଣିକି ଆଉ ଚଳିବ ନାହିଁ। ଏଠାକୁ ଅଧିକାଂଶ ଲୋକ ଲାଭ ଉଠାଇବାକୁ ଆସନ୍ତି, କୃତଜ୍ଞତା ତ ଆଦୌ ନାହିଁ। କେବଳ ସୁଖରେ ଭାଗୀ, ଦୁଃଖରେ କେହି ଭାଗୀ ନୁହେଁ। ଅଧିକନ୍ତୁ ମନ ଭିତରେ ନାନା ଚିନ୍ତା ଓ ସମସ୍ୟାର ଭାର ଦେଇ ଚାଲିଯିବେ। ଏହା ଶୁଣି ଭରତ ହସିଲେ ଓ ଭୀମର କଥା ଠିକ୍ ବୁଝିଗଲେ। ଧନ୍ୟବାଦ।